ଶୀତଦିନେ ମହୁର ଚମତ୍କାରୀ ଔଷଧୀୟ ଗୁଣ ବିଷୟରେ ଜାଣିବା, ଯାହା ପାକସ୍ଥଳୀକୁ ସୁସ୍ଥ ରଖେ, ପାଇରିଆ ଦୂର କରେ, ବ୍ରଣ ଦବାଇ ଦିଏ, ମେଦବୃଦ୍ଧି ହ୍ରାସ କରାଇଥାଏ। ମହୁ ପଞ୍ଚାମୃତରେ ବ୍ୟବହାର କରାଯାଏ। ସାଧାରଣତଃ ମହୁର ଆବଶ୍ୟକତା ଯଥେଷ୍ଟ ରହିଛି। ମହୁକୁ ଆମେ ପୂଜାରେ ବ୍ୟବହାର କରିବା ସହ ଖାଦ୍ୟରେ ବ୍ୟବହାର କରିଥାଉ। ଶୀତଦିନେ ଆମେ ମହୁକୁ ବେଶୀ ବ୍ୟବହାର କରୁ। ମହୁରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍ ନାମକ ତିନି ପ୍ରକାର ଶର୍କରା ରହିଥାଏ। ଆମ ଶରୀର ସୁସ୍ଥ ନିମନ୍ତେ ପିଲାଙ୍କଠାରୁ ବୟସ୍କମାନଙ୍କର ଆବଶ୍ୟକତା ପରିମାଣରେ ମହୁ ଖାଇବା ଉଚିତ। ମହୁକୁ ଆମ ଶରୀର ପାଇଁ ଟନିକ୍ ଭଳି କାମ କରେ, ଅଧିକ ଶକ୍ତି ଯୋଗାଏ। ଜାଣନ୍ତୁ ମହୁର ଘରୋଇ ଉପଚାର ବିଷୟରେ। ନିୟମିତ ମହୁ 1 ଚାମଚ ଖାଇଲେ ଶରୀର ସୁସ୍ଥ ରହିଥାଏ। ମହୁ ପାକସ୍ଥଳୀକୁ ସୁସ୍ଥ ରଖିବା ସହ ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ଅମ୍ଳ ବୃଦ୍ଧି କରେ ନାହିଁ। ଦାନ୍ତ ମାଢ଼ି ଉପରେ ମହୁ ଘଷିଲେ ଦାନ୍ତ ମାଢ଼ି ମଜବୁତ ହେବା ସହ ସଫା ମଧ୍ୟ ରହେ। ପାଟିରୁ ଦୁର୍ଗନ୍ଧ, ପାଇରିଆ, ପାଟିଘା ଭଲ ହୁଏ। ଉଷୁମ କ୍ଷୀରରେ ମହୁ ମିଶାଇ ପିଇଲେ ଶ୍ୱାସ ରୋଗରେ ଲାଭ ମିଳିଥାଏ। କଫ ହେଲେ ମହୁ ଚାଟି ଖାଇବା ଦ୍ୱାରା କଫ ତରଳିଥାଏ। 1 ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମହୁ, ଫାଳେ ଲେମ୍ବୁ ରସ ମିଶାଇ ଦିନକୁ 2-3 ଥର ପିଇଲେ ମେଦ ବୃଦ୍ଧି ହ୍ରାସ ପାଇଥାଏ। ଶରୀର ଦୁର୍ବଳ ଲାଗିଲେ 1 ଚାମଚ ମହୁ ଖାଇଲେ ଶରୀରକୁ ଶକ୍ତି ମିଳିଥାଏ। ମହୁ 1 ଚାମଚ ସେବନ ପ୍ରତିଦିନ କଲେ କିଡ଼ନୀର ସମସ୍ୟା ଦୂର ହୁଏ। ମଧୁମେହ ରୋଗୀ ସୁଗାର ଫ୍ରି ବଦଳରେ ମହୁ ବ୍ୟବହାର କରିବା ଉଚିତ। ଶରୀରର ଯେକୌଣସି ସ୍ଥାନରେ ବ୍ରଣ ହେଲେ ସେହି ସ୍ଥାନରେ ମହୁ ଲଗାଇଲେ ଦେଖିବେ ବ୍ରଣ ଦବିଯିବ। ଶରୀରର ଯେକୌଣସି ସ୍ଥାନରେ କଟିଗଲେ ମଧ୍ୟ ମହୁ ଲଗାଇଲେ ତାହା ଆଣ୍ଟିସେପ୍ଟିକ୍ ଭଳି କାମ କରେ। ପ୍ରତିଦିନ ଆଖିରେ ଶୁଦ୍ଧ ମହୁ ଲଗାଇଲେ ଦୃଷ୍ଟିଶକ୍ତି ବଢ଼େ। 1 ଚାମଚ ମହୁରେ 2 ଚାମଚ ପାଣି ମିଶାଇ କେଶରେ ଲଗାଇ 15-20 ମିନିଟ୍ ପରେ କେଶକୁ ସଫା କଲେ କେଶର କୋମଳ ରହେ। ଶୀତଦିନେ ମହୁକୁ ମୁହଁ, ହାତ, ପାଦ, ଗୋଇଠି ଫଟାରେ ଲଗାଇଲେ ସର୍ବଦା ଶୁଷ୍କତା ଦୂର ହୋଇ ଚିକ୍କଣ ରହିବ। ଏହିଭଳି ମହୁକୁ ବ୍ୟବହାର କରି ସୁସ୍ଥ ରୁହନ୍ତୁ।